ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 11 July, Saturday. ଆଜି ଏକାଦଶୀ ଅଛି ସକାଳ 5ଟା 22 ପର୍ଯ୍ୟନ୍ତ, ତାପରେ ଦ୍ୱାଦଶୀ ଆସିଯାଉଛି। ଆଜି ଇଏ ମଧ୍ୟ ଅଣସର ଏକାଦଶୀ କୁହାଯିବ। କିଛି କରନ୍ତି ଏକାଦଶୀ, ଦଶମୀ ଯୁକ୍ତ ଏକାଦଶୀ, କିନ୍ତୁ ଏକାଦଶୀ ଯୁକ୍ତ ଦ୍ୱାଦଶୀ ଅଧିକ ଶୁଭ ହେଇଥାଏ। ଆଜି ବି କିଛି କରିପାରିବେ, ଯେଉଁମାନେ କରିଦେଇଛନ୍ତି କିଛି ଅସୁବିଧା ନାହିଁ। ଆଜି ଏକାଦଶୀରେ ଶିମ୍ବ ଆମିଷ, ଦ୍ୱାଦଶୀରେ ପୋଇ ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆପଣ ଆଜି ଦ୍ୱାଦଶୀରେ ମଧ୍ୟ ତୁଳସୀ ତୋଳି ପାରିବେ ନାହିଁ। ଯାହା ତୋଳିଛନ୍ତି ସେୟାକୁ, ଯାହା ଅଛି ବି ଭଗବାନଙ୍କ ଠାରୁ ଲଗେଇଛନ୍ତି, ତାକୁ ମଧ୍ୟ ପୁନଶ୍ଚ ଗଙ୍ଗା ଜଳରେ ବୁଡ଼େଇକି ଚନ୍ଦନ ଲଗେଇକି ଭଗବାନଙ୍କୁ ଆପଣ ଲଗେଇ ପାରିବେ। ଆଜି ବିଶ୍ୱ ଜନସଂଖ୍ୟା ଦିବସ ଅଛି। ଶ୍ରୀଜୀଉଙ୍କର ଅଙ୍ଗରେ ଆଜି ଖଳି ଲାଗି ହବ। ଆଜି ଦାନ କରିବା କିଛି ବହୁତ ଶୁଭ ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 14, ସୂର୍ଯ୍ୟାସ୍ତ 6ଟା 29। ଆଜି ଚନ୍ଦ୍ରମା ଅଛନ୍ତି କୃତ୍ତିକା ନକ୍ଷତ୍ରରେ, କୃତ୍ତିକା ବୃଷରେ ଅଛନ୍ତି 11ଟା 2 ପର୍ଯ୍ୟନ୍ତ। ଏଇ ଯୋଉ କୃତ୍ତିକା ନକ୍ଷତ୍ର ହଉଛି କାର୍ତ୍ତିକେୟଙ୍କର ଆର ହଉଛନ୍ତି କୃତ୍ତିକା ନକ୍ଷତ୍ରର ଅଧିପତି କାର୍ତ୍ତିକ। ଯେଉଁମାନଙ୍କର କୃତ୍ତିକା ନକ୍ଷତ୍ରରେ କିଛି ବି ପ୍ଲାନେଟ ଅଛନ୍ତି, ଚନ୍ଦ୍ର ତ ଅଛନ୍ତି ତାଙ୍କର ରାଶି ହବ, କିଛି ବି ପ୍ଲାନେଟ ଅଛନ୍ତି, ଆପଣଙ୍କ ଲାଇଫରେ କିଛି ଅପରେସନ ହେଇପାରେ କିମ୍ବା ଆପଣ କୌଣସି ଅତି ନିଜ ଲୋକ ଠାରୁ କେବେ ଦୂରେଇ ଯାଇପାରନ୍ତି ଲାଇଫରେ। କିନ୍ତୁ ଫାଇନାନ୍ସିଆଲ ବହୁତ ଭଲ ରହିବ। କିଛି ଭଲ ଗଭର୍ଣ୍ଣମେଣ୍ଟ ହଉ, ଫାଦରଙ୍କ ଠାରୁ ହଉ, ନହେଲେ ନିଜ ମେହନତରେ ଇନକମ୍ କରିବେ। ବଟ୍ ହେଲ୍ଥର ଇସ୍ୟୁ ଆସିପାରେ। ବହୁତ ନିଜ ଲୋକଙ୍କୁ ଲାଇଫରେ ଛାଡ଼ିବାକୁ ପଡ଼ିପାରିବ, ପଡ଼ିବାର ସୁଯୋଗ ଆସିବ। ସେଥିପାଇଁ କି ରେଗୁଲାର ଆପଣଙ୍କର ବହୁତ ଶତ୍ରୁ, ଯଦି ଆପଣ କିଛି ପୀଡ଼ା ପାଉଛନ୍ତି, ଜେଲସିର ହେବେ, ଆପଣ ଗୋଟେ ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି ବି ହେବେ। ଆପଣ ସବୁବେଳେ କାର୍ତ୍ତିକ ଭଗବାନଙ୍କୁ ଯଦି ପୂଜା କରିବେ, ଆପଣଙ୍କର ବହୁତ ଶୁଭ ଫଳ ମିଳିବ। ଓಂ କାର୍ତ୍ତିକ ନମ ଜପ କରିବେ। ଯେଉଁମାନଙ୍କର କୃତ୍ତିକା ନକ୍ଷତ୍ରରେ ଏନି ପ୍ଲାନେଟ ଅଛନ୍ତି, ଆପଣ ମଙ୍ଗଳବାର ଦିନ କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରିକି ବହୁତ ସୁନ୍ଦର ଭାବରେ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ଶୁଭ ସମୟ 10ଟା 13ରୁ 12ଟା 18, 3ଟା 8ରୁ 3ଟା 48, ସନ୍ଧ୍ୟା 7ଟା 47ରୁ 7ଟା 52। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 8ଟା 35ରୁ 10ଟା 13, କାଳବେଳା ସକାଳ 5ଟା 18ରୁ 6ଟା 56, ପୁନଶ୍ଚ 4ଟା 47ରୁ 6ଟା 25, ବାରବେଳା 1:30ରୁ 3ଟା 8। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। କାଳରାତ୍ରି ସନ୍ଧ୍ୟା 6ଟା 25ରୁ 7ଟା 47। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା କୃଷ୍ଣ ଭଗବାନଙ୍କୁ ନହେଲେ ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଷ୍ଟୁଡେଣ୍ଟ ମାନେ ଆପଣ ସବୁ ଚୁଟିରେ, ନଖରେ, କାନରେ ତେଲ ଭଲ ଭାବରେ ଲଗାନ୍ତୁ। ଅନ୍ୟମାନେ ବି ସମସ୍ତେ ଲଗେଇ ପାରିବେ। ଆଜି ଶନିବାର ତେଲ ଭଲ ଭାବରେ ବଡିରେ ଲଗେଇଲେ ବହୁତ ଭଲ ହେଇଥାଏ। ଆପଣଙ୍କର ବାସ୍ତୁ ଦୋଷ ଦୂର କରିବା ପାଇଁ କି ମୁଖ୍ୟ ଦ୍ୱାରରେ ଆପଣ ଆଜି କିଛି କଳା ରାଶି, ଆପଣ ରାଶି ଲଡୁ ଅର କଳା ରାଶିକି ଗୁଡ଼ରେ ଗୋଳେଇକି ରଖନ୍ତୁ। ଜନ୍ଦା ପିମ୍ପୁଡ଼ି ଯଦି ଆସି ଖାଇଲେ ବହୁତ ଶୁଭ ହବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବୁଝେଇ କହିବାକୁ ପଡ଼ିବ। ଖାଇବା ପିଇବାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। କୌଣସି କଥାରେ ଆଜି ଖର୍ଚ୍ଚ ହବ। ଆଜି ଆପଣଙ୍କର ଫ୍ୟାମିଲି ଲାଇଫରେ ଟିକେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଆଜି ଲବଙ୍ଗ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବୃଷ ରାଶି, ମଙ୍ଗଳଚନ୍ଦ୍ର ଯୋଗ, ଲକ୍ଷ୍ମୀ ଯୋଗ ଆପଣଙ୍କ ଗୃହରେ। ଆପଣ ଆଜି ସିଜର କିଣିପାରନ୍ତି କିମ୍ବା ସିଜରରେ କିଛି କଟାକଟି କରିବେ, ଖୁସି ରହିବେ। ଖାଇବା ପିଇବା ଭଲ ରହିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆଶୀର୍ବାଦ ମିଳିବ। ଆଜି ବହୁତ ଭଲ ଦିନ ଅଛି। କିଛି ଅସୁବିଧାରୁ ଆଜି ବାହାରି ଆସିବେ। ଫାଦରଙ୍କର ଆଶୀର୍ବାଦ ମିଳିବ, ଫାଦରଲି ଫିଗରଙ୍କ ଠାରୁ ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଖଇରିଆ ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କୁ କାର୍ତ୍ତିକେୟ ଭଗବାନଙ୍କୁ ଆପଣ ଆଜି ସିନ୍ଦୁର ଅର୍ପଣ କରନ୍ତୁ ଆଉ ତାଙ୍କ ସିନ୍ଦୁର ଲଗାନ୍ତୁ। ମିଥୁନ ରାଶି, ଆଜି ବହୁତ କେୟାରଫୁଲ ରହିବେ। ହେଲ୍ଥର ଇସ୍ୟୁ ଆସିପାରେ, କୌଣସି ଦିଗରେ ଖର୍ଚ୍ଚ ହବ, ଗୋଡ଼ ମୋଡ଼ି ହେଇଯାଇପାରେ, ଇଲେକ୍ଟ୍ରୋନିକ ସାମାନ ନଷ୍ଟ ହେଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ ରହିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢିଯିବ। ଅଗ୍ନି ପ୍ରତି ଆଜି ସାବଧାନ ରହିବେ। ଗରମ ପାଣି କିମ୍ବା ଅଗ୍ନି, ଇଲେକ୍ଟ୍ରୋନିକ ସାମାନ ଏଇସବୁରେ କିଛି ନଷ୍ଟ ହବାର ଅଛି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର। ଆପଣ ଆଜି ହନୁମାନ ଭଗବାନଙ୍କର ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ରାଶି, ବହୁତ ଲୋକ ସମ୍ପର୍କରେ ରହିବେ, ବିଭିନ୍ନ ଲୋକଙ୍କ ଠାରୁ କିଛି ଲାଭ ମିଳିବ, କାମ ବି ହେଇଯିବ, ମନର କଥା ଆଜି ପୂରଣ ହବ। ଏକ ଭଲ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି କିଛି ଅମୃତଭଣ୍ଡା କିମ୍ବା ଆମ୍ବ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ବହୁତ ସାରା କାମ ଅଛି କରିବେ, ବିଭିନ୍ନ ଟାଇପର କାମ କରିବେ। ମନକୁ ଆଜି କିଛି ନୂଆ କଥା ମଧ୍ୟ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଯାତ୍ରା କରିବେ। ଆପଣଙ୍କର କ୍ୟାରିୟରର ଗ୍ରୋଥ ପାଇଁକି ଆଜି କିଛି ପଦକ୍ଷେପ ନେବେ। ନିଜକୁ ପ୍ରୁଭ କରିବା ପାଇଁକି ମଧ୍ୟ ଆଜି କିଛି ଆପଣ କିଛି କାମ ମଧ୍ୟ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହ୍ୱାଇଟ୍ କଲର। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କନ୍ୟା ରାଶି, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହବ, ଯାତ୍ରା ମଧ୍ୟ କରିବେ, କିଛି ଭଲ କାମ ହବ, ପୂଜା ପାଠ ବି ହବ। ଆପଣଙ୍କର କିଛି ବିଗିଡ଼ି ଯାଇଥିବା ସିଚୁଏସନକୁ ସଜାଡ଼ି ଦେବେ। ଫ୍ୟୁଚର ରିଲେଟେଡ କିମ୍ବା ଦୂର ଯାତ୍ରା ରିଲେଟେଡ କିଛି ପଦକ୍ଷେପ ନେବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି କମଳା ରଙ୍ଗ। ଆଜି ଆପଣ କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, ଅର୍ଥ ତ ପ୍ରାପ୍ତି ହବ। ଆଜି ଆପଣ କେୟାରଫୁଲ ରହିବେ, କୌଣସି କାମକୁ ନେଇକି କିଛି ଶୁଣିପାରନ୍ତି, ଖାଦ୍ୟ ନଷ୍ଟ ହେଇପାରେ, ସମୟ ଅଭାବ ହବ, ଖାଇବା ପାଇଁକି ବି ସମୟ ମିଳିବ ନାହିଁ। ଅନନେସେସରି କଥାରେ ଆଜି ମୁଣ୍ଡ ପୁରେଇକି "ଆ ବେଲ ମୁଝେ ମାର" ଏ ଅବସ୍ଥା ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ଆଜି କିଛି ଡିଲ୍ ହେବ, ରିଲେସନ ଆଗକୁ ବଢିବ। ଯେଉଁମାନଙ୍କର ମ୍ୟାରେଜ ରିଲେଟେଡ କିଛି କାମ ଥିଲା, ଏଇ କାମରେ କିଛି ଆଗକୁ ବଢିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି କନେକ୍ଟ ହେବେ, କିଛି ଯାତ୍ରା କରିବେ। କୌଣସି ସିଚୁଏସନ ବିଗିଡ଼ି ଯାଇଥିଲା, ତାକୁ ସଜାଡ଼ି ଦେବେ। ଆପଣଙ୍କର ଆଜି କୌଣସି ଦିଗରୁ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର। ଆଜି ଲବଙ୍ଗ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଧନୁରାଶି, ଛୋଟ ଛୋଟ କାମରେ ଆଜି ବ୍ୟସ୍ତ ରହିବେ, କିଛି ସେବା ଦବାକୁ ପଡିବ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଲୋକ ପିଲା ସହିତ କିମ୍ବା ଲୋକ ସହିତ ଆଜି କିଛି ଶତ୍ରୁତା ହେଇପାରେ, ଆଜି କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ କଲର। ଆପଣ ଆଜି ହନୁମାନ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ହନୁମାନ ଚାଳିଶା ଶୁଣନ୍ତୁ। ମକର ରାଶି, ଆଜି କିଛି ଏଣ୍ଟରଟେନମେଣ୍ଟ କାମ ହବ, ଖୁସି ରହିବେ। କୌଣସି ଦିଗରୁ ଆଜି ଲାଭ ବି ମିଳିବ, ସନ୍ତାନ ସୁଖ, ବନ୍ଧୁ ସୁଖ ବି ମିଳିବ, ଜ୍ଞାନ ବି ପ୍ରାପ୍ତି ହବ। ଆଜି କୌଣସି ମ୍ୟାଟର ଆଜି ଆପଣଙ୍କର ସଲ୍ଭ ହବ। କ୍ରିଏଟିଭ ୱେରେ କାମ କରିବେ, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ କଲର। ଆପଣ ଆଜି ବେଲପତ୍ର ଗଣେଶ ଭଗବାନଙ୍କୁ କି ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଘରକୁ ବହୁତ ଲୋକ ଆସିପାରନ୍ତି କିମ୍ବା ପର୍ସନାଲ କାମରେ ବ୍ୟସ୍ତ ରହିବେ। ଖାଇବା ପିଇବା ଆଜି ବହୁତ ଭଲ ହବ। କିଛି ରୋଷେଇ ଘର ସାମାନ କିଣିବେ। କୌଣସି ପୁରୁଣା କାମକୁ ଆଜି ସଜାଡ଼ିବା ପାଇଁ କି ଚାହିଁବେ। ଅବଶ୍ୟ ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ସର୍ଫ କଲର। ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ବହୁତ କଥା ଶୁଣିବେ ଆଉ ଶୁଣେଇବେ ମଧ୍ୟ। ପାଖ ଜାଗାକୁ ଯାତ୍ରା କରିବେ, କିଛି ହାତର କାମ କରିପାରନ୍ତି। ଖାଇବା ପିଇବା ଆଜି ଭଲ ବନେଇବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆଜି ଶନିବାର ଅଛି। ଆପଣ ଶନି ଭଗବାନଙ୍କର କୃପା ପାଇବା ପାଇଁକି ଅଶ୍ୱତ୍ଥ ଗଛ ମୂଳରେ ଦୀପଟିଏ ଜାଳି ଦିଅନ୍ତୁ। ତିନୋଟି ସଳିତା ପକେଇ ତା ଦେହରେ ଲବଙ୍ଗ ଟିକେ ପକେଇ ଦିଅନ୍ତୁ। ଓସ୍ତ ପତ୍ର ପଡିଥିବ, ତାକୁ ତାରି ଉପରେ ଦୀପକୁ ରଖନ୍ତୁ। ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତୁବେ ନମ, ଏଇ ମନ୍ତ୍ର ତିନୋଟା ଜପ କରିକି ବୃକ୍ଷକୁ ପରିକ୍ରମା କରନ୍ତୁ। କିଛି ସମୟ ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ।
ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, ସ୍ପେଶାଲି କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଦଶରଥକୃତ ଶନି ସ୍ତୋତ୍ର ଶୁଣନ୍ତୁ, ତା ସହିତ ଓಂ ସଂ ଶନିଶ୍ଚରାୟ ନମ ଆଜି ଜପ କରନ୍ତୁ। ଶନିଦେବଙ୍କୁ ତେଲାଭିଷେକ କରିପାରିବେ, କଳା ବସ୍ତ୍ର ଅର୍ପଣ କରିପାରିବେ, ଆପଣ ନିଜର ବଡିରେ ପୁରା ତେଲ ବି ଲଗେଇ ପାରିବେ। ଏସବୁ ଶନି ଭଗବାନଙ୍କର ପ୍ରତିକାର କରନ୍ତୁ, ଦିନ ଶୁଭ ରହିବ। ଆଉ ସତ କହିବାକୁ ଚେଷ୍ଟା କରନ୍ତୁ, ଯେତେ କଷ୍ଟ ହେଲେ ବି ଆଟଲିଷ୍ଟ ଶନିବାର କୌଣସି ନିଶା ଜିନିଷ ଗ୍ରହଣ କରନ୍ତୁ ନାହିଁ।